ଜୟ ଜଗନ୍ନାଥ। ମୁଁ ପ୍ରଭାକର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗାଇକୁ, ଯେଉଁଠି ଆପଣମାନେ ଜାଣିପାରିବେ ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ ଅତି ସହଜରେ। 4G କଥା ଆସିବ ଆଉ ଜିଓ ଆସିବନି, ଏମିତି କେବେ ହେଇଛି ନା ହେଇପାରିବ? ଜିଓ, ଯିଏକି ଇଣ୍ଡିଆରେ 4Gର ରିଭଲ୍ୟୁସନ୍ ଆଣିଥିଲା ଏବଂ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍କୁ ପଛରେ ପକାଇ ନମ୍ବର ୱାନ୍ ହେଇସାରିଛି। ଆଜିକା ଡେଟ୍ରେ ଜିଓ ପାଖରେ 40 କୋଟିରୁ ଅଧିକା ୟୁଜର୍ସ ଅଛନ୍ତି, ଯେଉଁଟାକି ଟେଲିକମ୍ ଇଣ୍ଡଷ୍ଟ୍ରିରେ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ। ଆପଣମାନେ ତ ଜାଣିଥିବେ, ଜିଓ ଅଫର୍ ଦେବାରେ ସବୁଠାରୁ ଆଗୁଆ। ସେ ଲୋ ବଜେଟ୍ର ମୋବାଇଲ୍ ହେଉ ବା ଲୋ ବଜେଟ୍ର ଇଣ୍ଟରନେଟ୍ ସେବା ହେଉ। ସେମିତି କିଛି ଅଫର୍ ନେଇ ଜିଓ ପୁଣି ଥରେ ଆସିସାରିଛି। ଜିଓ ତା'ର ଗ୍ରାହକମାନଙ୍କୁ ସବୁବେଳେ ଭଲ ଭଲ ଅଫର୍ ସହ ବାନ୍ଧି ରଖିପାରିଛି। କାହିଁକି ବା ନମ୍ବର ୱାନ୍ ନ ହେବ? କାହିଁକି ନା ସେ ପ୍ରତିବର୍ଷ କିଛି ନା କିଛି ନୂଆ ସରପ୍ରାଇଜ୍ ସହ ତା ଗ୍ରାହକମାନଙ୍କୁ ଭେଟି ଦେଉଛି। ସେମିତି ଏ ବର୍ଷ ମଧ୍ୟ ଜିଓ ତା'ର 43rd annual general ମିଟିଂରେ 5G launch କରିବାର ପ୍ରତିଶ୍ରୁତି ଦେଇଛି। କ'ଣ ଆପଣ ଜାଣିଛନ୍ତି, 4G ଠାରୁ 5G 10 ଗୁଣା ଅଧିକା? ମାନେ 4Gରେ ଆପଣ ଯେଉଁ ମୁଭିକୁ 10 ମିନିଟ୍ରେ ଡାଉନଲୋଡ଼୍ କରିଥିଲେ, ସେଇ ମୁଭିକୁ 5Gରେ ଆପଣ ଗୋଟେ ମିନିଟ୍ରେ ଡାଉନଲୋଡ଼୍ କରିପାରିବେ। ଜିଓ ୟୁଏସ୍ଏର କ୍ୱାଲକମ୍ କମ୍ପାନୀ ସହ ମିଶି 5G testing କରିଛି ଏବଂ successfully 1 Gbps internet speed achieve କରିସାରିଛି। ଏଥିରେ କ୍ୱାଲକମ୍ କମ୍ପାନୀ ମଧ୍ୟ 730 କୋଟି ଟଙ୍କା ଇନଭେଷ୍ଟ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 1 Gbps internet speed କେବଳ ପାଞ୍ଚଟି କଣ୍ଟ୍ରିରେ ଅଛି। ସେଇଟା ହେଉଛି ୟୁଏସ୍ଏ, ଅଷ୍ଟ୍ରେଲିଆ, ସାଉଥ କୋରିଆ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡ। ତ ସିକ୍ସ କଣ୍ଟ୍ରି ହିସାବରେ ଇଣ୍ଡିଆ 1 Gbps internet ସ୍ପିଡ଼ର ସୁବିଧା ପାଇବାକୁ ଯାଉଛି। ତାହା ମଧ୍ୟ କାହା ପାଇଁ? ଜିଓ, ମାନେ ଆମ ଅମ୍ବାନୀ ଅଜା ପାଇଁ। ବର୍ତ୍ତମାନ ସୁଦ୍ଧା ହୁଆୱେଇ କମ୍ପାନୀ, ଯେଉଁଟାକି ଚାଇନିଜ୍ର, 5G development ପାଇଁ ୱାର୍ଲଡ଼ ୱାଇଡ଼୍ କାମ କରି ଆସୁଥିଲା। କିନ୍ତୁ ଏ କରୋନା କାଳ ଯୋଗୁରୁ ହୁଆୱେଇ କମ୍ପାନୀକୁ ବହୁତ ଗୁଡ଼ିଏ କଣ୍ଟ୍ରି ବ୍ୟାନ୍ କରିସାରିଛନ୍ତି। ସେଥିପାଇଁ ଆମ ଜିଓକୁ ସୁଯୋଗ ମିଳିଯାଇଛି 5G development କରିବା ପାଇଁ ୱାର୍ଲଡ଼ ୱାଇଡ଼ରେ। କେବଳ ଏତିକି ନୁହେଁ, ଜିଓ 5G internet speed ସହ 5G mobile ମଧ୍ୟ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ସବୁଠୁ ବଡ଼ ଜିଓର ଧମାକା। ଏହି ଜିଓ ମୋବାଇଲ ଜିଓ କମ୍ପାନୀ ବହୁତ ହି କମ୍ ପଇସାରେ ଛାଡ଼ିବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଶାର ଲୋକଙ୍କ ପାଇଁ ବହୁତ ହି ଲାଭଦାୟକ ହେଇପାରିବ। କ'ଣ ଆପଣ ଜାଣିଛନ୍ତି, ଗୋଟେ 5G mobile କିଣିବା ପାଇଁ ହେଲେ ଆମକୁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ? ସେ କଥା ଛାଡ଼ନ୍ତୁ, ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ବି କିଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆଣ୍ଡ୍ରଏଡ଼୍, ଆପଣଙ୍କୁ ପାଖାପାଖି 8ରୁ 9 ହଜାର ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଏହାଠାରୁ ମଧ୍ୟ କମ୍ ପଇସାରେ ଆପଣଙ୍କୁ ଜିଓ ମୋବାଇଲ ଆଭେଲେବଲ୍ କରାଯିବ। ତ ଆପଣମାନେ ଗେସ୍ କରନ୍ତୁ, ସେଇ ଜିଓ ମୋବାଇଲର ପ୍ରାଇସ୍ କେତେ ହେଇଥିବ? 8,000? 3,000? ହଁ, ଆପଣ ଠିକ୍ ଗେସ୍ କଲେ, 25ରୁ 3,000 ହେବ। କାହିଁକି ନା ଏହି ମୋବାଇଲର ପ୍ରାଇସ୍ ପ୍ରଥମେ 5,000 ରଖାଯିବ ଏବଂ ଆସ୍ତେ ଆସ୍ତେ କମି କମି 25ରୁ 3,000 ପର୍ଯ୍ୟନ୍ତ ଯାଇପାରେ। ଆପଣମାନେ ତ ଜାଣିଥିବେ, ଜିଓ ଏବଂ ଗୁଗଲ୍ ମିଶି କିଛି ଆଣ୍ଡ୍ରଏଡ଼୍ ଆପ୍ସ ବନେଇବାକୁ ଯାଉଛନ୍ତି, ଯେଉଁଗୁଡ଼ାକି ଇଣ୍ଡିଆନ୍ସ ପାଇଁ ବହୁତ ହି ୟୁଜଫୁଲ୍ ହେବ। ଏବଂ ଯାହା ଜଣାପଡ଼ୁଛି, ଜିଓ 5G ମୋବାଇଲରେ ଏହି ଆପ୍ସ ଗୁଡ଼ିକ ଏଥିରେ ମଧ୍ୟ ଆଭେଲେବଲ୍ କରାଇବାକୁ ଯାଉଛି, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ହି ଫାଇଦା ହେବ। କେବଳ ଆମକୁ ନୁହଁ, ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନଙ୍କୁ ଏ 5Gର ଫାଇଦା ମିଳିବ। ସେ ସର୍ଭିସ୍ ସେକ୍ଟର ହେଉ ବା ସେ ଜଣେ ଷ୍ଟୁଡ଼େଣ୍ଟ ହେଉ ବା ଜଣେ ଅନ୍ୟ କୌଣସି ବ୍ୟକ୍ତି ହେଉ, ସମସ୍ତଙ୍କୁ 5G ସ୍ପିଡ଼ର ଫାଇଦା ମିଳିବ। ଇଣ୍ଡିଆ ସରକାର ଯେତେ ଶୀଘ୍ର 5G spectrum ନେଇ ଆସିବେ, ସେତେ ଶୀଘ୍ର ଆମେମାନେ 5Gର ସେବାକୁ ଉପଭୋଗ କରିପାରିବା। 5G related ସବୁ ଅପଡ଼େଟ୍ ପାଇବା ପାଇଁ ମୋ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।